ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ଗୋଟେ ବହୁତ ବଢ଼ିଆ କଥାଟେ କହିବି ଆପଣମାନଙ୍କୁ, ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି, ଆମର ପେଟରେ ନା ବେଳେବେଳେ ଅଜୀବ ଅଜୀବ ସବୁ ସାଉଣ୍ଡ ଆସିଥାଏ ଆଉ ବେଳେବେଳେ ବହୁତ ଡିଷ୍ଟର୍ବ ବି ଲାଗେ ଏଥିପାଇଁ। ତ ଏ ସାଉଣ୍ଡ ଯାକ ସବୁ ନା ଗୋଟେ ଗୋଟେ ତ ଦେଖିକି କେମିତି ଅଡ଼ୁଆ ଅଡ଼ୁଆ ଫିଲ୍ ହେବ। କେଉଁ ଜାଗାରେ ବସିଥିବା କିମ୍ବା ନିଜେ ମଧ୍ୟ କେତେବେଳେ ମାନେ କାମ କଲା ଟାଇମ୍ରେ ହଉ, ବସିଲା ଟାଇମ୍ରେ ହଉ, କେମିତି ଗୋଟେ ଅଜୀବ ଅଜୀବ ସାଉଣ୍ଡ ଆସେ ନା, ସେ ସାଉଣ୍ଡ ଯାକ ଆମକୁ ଡିଷ୍ଟର୍ବ ଲାଗେ ଆଉ ବହୁତ ଅଡ଼ୁଆ ବି ଲାଗେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଆମ ବଡିର ଗଟ୍ ହେଲ୍ଥର ସିଧା ରିଲେସନ ଆମର ନର୍ଭସ ସିଷ୍ଟମ ସହ ରହିଛି। ହେଲେ ଆପଣମାନେ ଭାବୁଥିବେ ଯେ ଗଟ୍ ମାନେ କ'ଣ? ତ ସାଙ୍ଗମାନେ, ଗଟ୍ଟା ଆମର ନର୍ଭସ ସିଷ୍ଟମ ଟୁ ଷ୍ଟାର୍ଟ ହୋଇକିରି ଷ୍ଟୋମକ୍ ଯାଇ ଥାଏ। ତ ଆପଣମାନେ ତ ଜାଣିଥିବେ, ଆମ ଷ୍ଟୋମକ୍ରେ ଦି ଟାଇପ୍ର ବ୍ୟାକ୍ଟେରିଆ ଅଛି, ଗୋଟେ ଗୁଡ୍ ବ୍ୟାକ୍ଟେରିଆ ଆଉ ଗୋଟେ ବ୍ୟାଡ୍ ବ୍ୟାକ୍ଟେରିଆ। ଆଉ ଏ ଦୁଇଟି ଯାକ ବ୍ୟାକ୍ଟେରିଆ ଆମର ଗଟ୍ ହେଲ୍ଥରେ ଡିଫରେଣ୍ଟ ଡିଫରେଣ୍ଟ ମାନେ ରୋଲ୍ କରନ୍ତି ସେମାନେ। ତ ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି, ଯେବେ ବି ଆମର ଷ୍ଟୋମକ୍ ନହେଲେ ଇଣ୍ଟେଷ୍ଟାଇନରେ କିଛି ବି ପ୍ରୋବ୍ଲେମ୍ ହୁଏ, ସେତେବେଳେ ଆମ ବ୍ରେନ୍କୁ ସିଧା ତାର ସିଗ୍ନାଲ ଯାଇଥାଏ ଆଉ ସେଥିପାଇଁ ଏନଜାଇଟି, ଷ୍ଟ୍ରେସ୍ ନହେଲେ ଡିପ୍ରେସନ୍ ଭଳିଆ ପ୍ରୋବ୍ଲେମ୍ ମଧ୍ୟ ଆମକୁ ଫେସ୍ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସାଙ୍ଗମାନେ, ଏବେ ଆମେ କେମିତି ଆମର ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିପାରିବା। ତ ଫାର୍ଷ୍ଟ ହେଲା, ଆମକୁ ଭଲ ଡାଇଟ୍ ନେବାକୁ ହେବ ଆଉ ଆମର ଡାଏଟ୍ରେ ପ୍ରିବାୟୋଟିକ୍ ଆଉ ପ୍ରୋବାୟୋଟିକ୍ ଡେଲି ଆଡ଼୍ କରିବାକୁ ହେବ, ଯାହାଦ୍ୱାରା କି ଆମର ବଡ଼ିରେ ଗୁଡ୍ ବ୍ୟାକ୍ଟେରିଆ ଇମ୍ପ୍ରୁଭ୍ ହେବ। ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ ଯେ କର୍କୁମିନ୍ ମାନେ ହଳଦୀ ଆମ ବଡ଼ିର ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ବେଷ୍ଟ ରେମେଡି। କର୍କୁମିନ୍ ମାନେ ହଳଦୀରେ ରହିଛି ଆଣ୍ଟି ଇନଫ୍ଲାମେଟରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି। ଆଉ ଆପଣମାନେ ତ ଜାଣନ୍ତି, କର୍କୁମିନ୍ ଇଜିଲି ହିଁ ଆଭେଲେବଲ୍ ହୋଇଥାଏ, ଘରେ ଘରେ, ସମସ୍ତଙ୍କ ଘରେ ସେଇଟା ଥାଏ। ହେଲେ ତାର ଟେଷ୍ଟଟା ସମସ୍ତଙ୍କୁ ପସନ୍ଦ ନଥାଏ, ଖାସ କରିକି ପିଲାମାନଙ୍କୁ ମଧ୍ୟ ପସନ୍ଦ ନଥାଏ ହଳଦୀର ଟେଷ୍ଟଟା, ଯାହାଦ୍ୱାରା କି ଏଇଟାକୁ ଆମେ ଡାଇରେକ୍ଟ କନଜ୍ୟୁମ୍ କରିବାକୁ ଡିଫିକଲ୍ଟ ହୋଇଥାଏ। ହେଲେ ଚିନ୍ତା କରିବାର କିଛି କାରଣ ନାହିଁ ସାଙ୍ଗମାନେ, ଏବେ ଆମେ କର୍କୁମିନ୍କୁ ଟେଷ୍ଟି ଆଉ ନ୍ୟାଚୁରାଲ ଭାବରେ କନଜ୍ୟୁମ୍ କରିପାରିବା। ହଁ ସାଙ୍ଗମାନେ, ନେଚର ସିଓର ଆଣିଛନ୍ତି କର୍କୁମିନ୍ର ଡେଲି ଗମିସ୍, ଯାହାକୁ ଆପଣ ସକାଳେ ଗୋଟେ ଗମିସ୍ ଆଉ ସନ୍ଧ୍ୟାରେ ଗୋଟେ ଗମିସ୍, ଦୁଇଟା ଗମିସ୍ ପୁରା ଦିନଟି ଯାକରେ କନଜ୍ୟୁମ୍ କରିପାରିବେ। ଯଦି ଆପଣ ନେଚର ସିଓରର କର୍କୁମିନ୍ ଗମିକୁ ଡେଲି କନଜ୍ୟୁମ୍ କରନ୍ତି, ତାହେଲେ ଆପଣଙ୍କର ଗଟ୍ ହେଲ୍ଥ ବହୁତ ହି ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କ ବଡିରେ ଗୁଡ୍ ବ୍ୟାକ୍ଟେରିଆ ମଧ୍ୟ ଇମ୍ପ୍ରୁଭ ହେବ, ଯାହାଦ୍ୱାରା କି ଆମକୁ ବହୁତ ସାରା ବିମାରୀ ସହିତ ଲଢ଼ିବା ପାଇଁ ମଧ୍ୟ ହେଲ୍ପ ହେବ। ଏ କର୍କୁମିନ୍ ଗମିଟା ବେଡ୍ ବ୍ୟାକ୍ଟେରିଆ ଆଉ ଭାଇରସକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ ଆଉ ଏହା ଆପଣଙ୍କ ବଡିକୁ ଡିଟକ୍ସିଫାଇ କରିବାରେ ହେଲ୍ପ କରିବ, ଯାହାଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ ହେଲ୍ଥ ମଧ୍ୟ ଇମ୍ପ୍ରୁଭ ହେବ। ଏଇ ଗମିସ୍ ଆମର କୋଲେଷ୍ଟ୍ରଲ ରିଡ୍ୟୁସ୍ କରିବାରେ ମଧ୍ୟ ସପୋର୍ଟ କରିଥାଏ। ଏଥିରେ କୌଣସି ପ୍ରକାର ମଧ୍ୟ ଆର୍ଟିଫିସିଆଲ ଫ୍ଲେଭର ୟୁଜ୍ ହେଇନାହିଁ। ନେଚର ସିଓର ଗମିସ୍ରେ ଆହୁରି ଚାରିଟା ମଧ୍ୟ ଭେରାଇଟି ଆଭେଲେବଲ ଅଛି, ଯେପରିକି apple cider vinegar gummy, biotin gummies ଆଉ ଇମ୍ୟୁନୋ ବୁଷ୍ଟର ଗମିସ୍ ଆଉ ସାର୍ପ ଆଇସାଇଟ୍ ଗମିସ୍। ତ ଏ ଚାରିଟି ଯାକ ଗମିସ୍ରୁ ଆପଣଙ୍କୁ ଯୋଉ ଗମିସ୍ଟା ପସନ୍ଦ, ଆପଣ ଅର୍ଡ଼ର କରିପାରନ୍ତି କିମ୍ବା ଚାରିଟି ଯାକ ଯଦି ପସନ୍ଦ, ଚାରିଟି ଯାକ ମଧ୍ୟ ଅର୍ଡ଼ର କରିପାରନ୍ତି। ତ ମୁଁ ଏ ନେଚର ସିଓର କର୍କୁମିନ୍ ଗମିସ୍ର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ଆପଣଙ୍କର ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରନ୍ତୁ।
ସାଙ୍ଗମାନେ, ବନେଇବା ଆଜି ଗୋଟେ ବଢ଼ିଆ ଘାଣ୍ଟ ତରକାରୀଟେ। ଚଣା ଡାଲି, ଆଳୁ, ବାଇଗଣ, ତାପରେ ବୋଇତାଳୁ ମାନେ ପମ୍ପକିନ୍ ଆଉ ଅମୃତଭଣ୍ଡାରେ ବନେଇବା ଆଜି ଗୋଟେ ଘାଣ୍ଟ ତରକାରୀ। ତ କୁକରରେ ନେଇଗଲି ପ୍ରଥମେ ତେଲ। ତାପରେ ତେଲ ତାତିଗଲା ପରେ ପକେଇଲି ସୋରିଷ, ଜିରା। ସବୁ ଫୁଟିଲା ପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଅଦା ରସୁଣର ବଟା ଗୋଟେ 1.5 ସ୍ପୁନ୍ ପକେଇଲି। ଏବେ ଭଲ ଭାବରେ ଭାଜିଦେବି। ଆପଣ ଚାହିଁଲେ ଏଥିରେ ପିଆଜକୁ ମଧ୍ୟ କାଟିକିରି ଭାଜିକିରି ପକେଇ ପାରିବେ। ତାପରେ ଅଦା ରସୁଣ ବଟାଟା, ମୁଁ ଆଉ ପିଆଜ ପକେଇଲିନି। ସକାଳୁ ସକାଳୁ ବନଉଛି ମୁଁ ଏଇଟା, ଝିଅ ମାନେ ନବ ଲଞ୍ଚରେ, ତାପରେ ଆମେ ବ୍ରେକଫାଷ୍ଟରେ ଖାଇବୁ। ତ ଆଉ ସକାଳୁ ସକାଳୁ ପିଆଜ ଆଉ ଚପ୍ କରିନି ମୁଁ, ଏମିତିଆ କରିଦେଲି। ଆଉ ଚଣା ଡାଲି ବତୁରେଇକି ରଖିଦେଇଥିଲି ମୁଁ, ସେ ବତୁରା ଚଣା ଡାଲିକୁ ପକେଇଦେଲି। ଅଳ୍ପ ଟିକେ ସମୟ ଘାଣ୍ଟିଦେଲି। ତାପରେ ପକେଇଦେଲି ପରିବାକୁ। ପରିବାରେ ତ ଯେମିତି କହିଥିଲି, ମୁଁ ନେଇଛି ବୋଇତାଳୁ, ଆଳୁ, ବାଇଗଣ, ତାପରେ ଅମୃତଭଣ୍ଡା, ଏତିକି ନେଇଛି। ଆପଣ ଚାହିଁଲେ ଏଥିରେ ସାରୁ ମଧ୍ୟ ପକେଇ ପାରିବେ, କାଙ୍କଡ଼ ପକେଇ ପାରିବେ, ଆଉ 2-3 ପ୍ରକାର ପରିବା ମଧ୍ୟ ଏଡ଼୍ କରିପାରିବେ। ମୋ ପାଖରେ ଏତିକି ପରିବା ଆଭେଲେବଲ୍ ଥିଲା, ତ ଏତିକିରେ ହିଁ ମୁଁ କରିବି ଆଜି ଘାଣ୍ଟଟା। ଟିକେ ପତଳା ପତଳା କରି ଘାଣ୍ଟ କରିବି, ତ ବଢ଼ିଆ ଲାଗିବ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ। ଭାତ ସହିତ ଖାଆନ୍ତୁ, ରୁଟି ସାଙ୍ଗରେ ଖାଇଲେ ବି ହେବ। ତ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ବହୁତ ହି ସିମ୍ପଲ୍ ରେସିପିଟା, ସମସ୍ତେ ପ୍ରାୟ ଏଇଟା ବନଉଥିବେ, ମୁଁ ଆଜି ବନଉଥିଲି ତ ଦେଖେଇଦେଲି। ତାପରେ ଟମାଟୋ ପକେଇଦେଲି। ଟମାଟୋ ଟିକେ ଖଟା ଖଟା କରିବି, ତ ମୁଁ ବେଶୀ ବଡ଼ ନାହିଁ, ମିଡ଼ିୟମ୍ ମିଡ଼ିୟମ୍ ଟମାଟୋ ଦୁଇଟା ନେଇଛି। ଟମାଟୋ ପକେଇଲା ପରେ ଆଉ ଟିକେ ମସଲାକୁ ପରିବା ସହିତ କଷିଦେବି। ତାପରେ ମସଲାକୁ ପରିବା ସହିତ କଷା ହେଇଗଲାଣି। ଏବେ ମୁଁ ଏଥିରେ ପକେଇଦେବି ଗରମ ମସଲା।
ଗରମ ମସଲା ଗୋଟେ 1 ସ୍ପୁନ୍ ପକାଇବା। ଆଉ ପକାଇଲା ପରେ ପୁଣି ଟିକେ କଷିଦେବା। ତାପରେ ମାନେ ପାଣି ଦେଇଦେବା। ଯଦି ଆପଣଙ୍କୁ ବେଶୀ ପାଣି ପାଣି ପସନ୍ଦ ନାହିଁ, ତାହେଲେ ଆପଣ ଗୋଟେ ଗ୍ଲାସ୍ଟେ ପାଣି ଦେଇପାରିବେ, ଟିକେ ମାନେ ଶୁଖିଲା ଶୁଖିଲା ବି ବନେଇ ପାରିବେ। ଆଉ ଯଦି ଯାହାକୁ ଟିକେ ଭାତ ସହିତ ଗୋଳେଇ ଖାଇବାକୁ ଇଚ୍ଛା, ତାହେଲେ ଆପଣ ଆଉ ଟିକେ ଅଧିକ ପାଣି ଦେବେ। ଆଉ ତ ଟେଷ୍ଟି ଟେଷ୍ଟି ଲାଗିବ। କ'ଣ ଦୁଇଟା ଡାଲମାକୁ ନାହିଁ କି ତରକାରୀକି ନାହିଁ, ମୋତେ ବହୁତ ବଢ଼ିଆ ଲାଗିଥିଲା ଏଇଟା। ତ ମୁଁ ଗୋଟେ ଦେଢ଼ ଗ୍ଲାସ୍ 2 ଗ୍ଲାସ୍ ପାଣି ଦେଇଦେଲି। ତାପରେ ଆଉ ଟିକେ ଘାଣ୍ଟିକିରି 2ଟା ସିଟି ଲଗେଇଦେବି, ବାସ୍ ସକାଳୁ ଫଟାଫଟ ବନିଯାଉଛି। ଆଉ ଝିଅକୁ ମଧ୍ୟ ଏ ତରକାରୀରେ ନା ଭାତଟା ଗୋଳେଇ ଗୋଳେଇ ଖାଇବାକୁ ପସନ୍ଦ କରେ, ମୁଁ ମଧ୍ୟ ପସନ୍ଦ କରେ। ଆଉ ଆଜି ତ ଦେଖିବେ ଝିଅର ରିଜଲ୍ଟ ଆସିଯାଇଥିଲା କାଲି। ଆପଣମାନେ କେତେ କମେଣ୍ଟରେ ପଚାରିଛନ୍ତି ଯେ କ'ଣ ହେଲା ରିଜଲ୍ଟ ବୋଲି ଦିଦି। ତ ଆଜି ମୁଁ କହିବି ବୋଲି କହିଥିଲି। ତ ଆଗକୁ ଆଗକୁ ଆପଣ ବ୍ଲଗ୍ରେ ଦେଖିବେ, ଝିଅର ରିଜଲ୍ଟ ବିଷୟରେ କହିବି, ଝିଅର କେତେ ମାର୍କ କ'ଣ ଆଣିଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ତରକାରୀଟାରେ 2ଟା ସିଟି ଲାଗିଯାଇଥିଲା, ତ ହେଇଗଲାଣି ତରକାରୀ। ଏବେ ମୁଁ ଏଥିରେ ଖାଲି ଧନିଆ ପତ୍ର ଟିକେ କାଟିକିରି ପକେଇଦେବି, ତାପରେ ଘାଣ୍ଟା ଘାଣ୍ଟି କରିଦେବି। ଆଉ ତରକାରୀ ଏବେ ରେଡ଼ି ପୁରା ଖାଇବା ପାଇଁ। ଆଉ କ'ଣ ବହୁତ ଇଜି, ବହୁତ ଜଲ୍ଦି ଜଲ୍ଦି ବି ସକାଳୁ ସକାଳୁ ବନିଯାଏ। ତ ଏଇ ଘାଣ୍ଟଟା ଯେଉଁମାନେ ଟ୍ରାଏ ନ କରିଥିବେ, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଝିଅର 10th CBSE board result ବାହାରିଲା, ଆମେ ଜଷ୍ଟ ଚେକ୍ କରୁଛୁ। ତ ଏବେ ସମୟ ହେଲାନି 1:30। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ମାର୍କଟା, ତାପରେ ମୁଁ ଆପଣଙ୍କୁ କହୁଛି କ'ଣ ହେଇଛି ରିଜଲ୍ଟ ତାର। ତ ସାଙ୍ଗମାନେ, ତ୍ରିଷାର ମାର୍କ ଆସିଲା, ଆମେ ଦେଖିଲୁ, ତ ବହୁତ ଖୁସି ଲାଗୁଛି। ଝିଅ ଥିଲେ ଭଲ ଲାଗିଥାନ୍ତା। ତ ଝିଅ ଆଣିଛି 92%।
Sir, result came, sir. Thank you, sir.
92% ଆଣିଛି ସାଙ୍ଗମାନେ।
हाँ sir, result just published. She got 92.4%, sir.
ତ
Thank you, sir. Thank you.
କେବଳ ଟିକେ ସୋସିଆଲରେ ସେ ମାର୍କ ଟିକେ କମେଇ ଦେଇଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ କେତିକି କ'ଣ ମାର୍କ ଆଣିଛି, ଦେଖନ୍ତୁ। तो भैया अनु तो नहीं आए, भैया आए हैं, तो भैया को पहले ही हमने बुलाया कि आ जाइए।
आएगी त्रिशा कब आएगी?
त्रिशा आएगी तो शाम को आएगी भैया, 7:30।
में लगा दिया जबरदस्ती बिना उसके।
अनु आएगी, अनु को भी फोन करके बोल दूंगी मैं। अनु तो आई नहीं है बेंगलोर।
Hello sir. हाँ sir, result came, sir. Thank you. Oh, you already checked, sir.
School रंग करिए।
प्राउड मोमेंट है आप दोनों के लिए।
हाँ भैया, मिठाई मुँह जाओ, मिठाई लेकर आओ।
अभी अभी हाँ, अभी खिलाएंगे आपको मिठाई।
हाँ, माँ, रिजल्ट वाला।
हमेशा क्या होता है, आप अभी तक त्रिशा का जानते हो कि इनकी बेटी है, अब आपको त्रिशा के मम्मी पापा है, रिवर्स कर दिया भाभी।
92.4% हाँ।
पता नहीं अब स्वरूप का तो
अल्लाह बाबा।
ତ ସାଙ୍ଗମାନେ ଦେଖନ୍ତୁ, ଝିଅର ମାର୍କ କାହିଁରେ କେତେ ଆଣିଛି। ଇଂଲିଶରେ ଆଣିଛି 96, ହିନ୍ଦୀରେ ଆଣିଛି 91, ମ୍ୟାଥମେଟିକ୍ସରେ 92, ସାଇନ୍ସରେ 95, ସୋସିଆଲ ସାଇନ୍ସରେ 88, କମ୍ପ୍ୟୁଟରର ଆଇଟିରେ ଅଛି 95। ତ ସେ 95ଟା ମାର୍କ ତ ମିଶା ଯାଏନି।
ତ ସାଙ୍ଗମାନେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତ ତ୍ରିଷା ଆସିଲେ ତାର ହ୍ୟାପିନେସଟା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ତ୍ରିଷାର ରିଜଲ୍ଟକୁ ବହୁତ ଅପେକ୍ଷା କରି ରହିଥିଲେ ଆଉ ମୋତେ କମେଣ୍ଟ ବି ଏବେ କରିସାରିଲେଣି ଯେ କ'ଣ ହେଲା ମାର୍କ, କ'ଣ ହେଲା ମାର୍କ। ତ ମୁଁ ଆଜିର ବ୍ଲଗ୍ ତ ସୁଟ୍ କରୁଛି, କାଲିକା ଆସି ଆଉ ଫାଇନାଲି ଯାଉଛୁ, ମାର୍କ ପଳେଇ ଆସିଲା, ବହୁତ ଖୁସି ଲାଗିଲା। ଆଉ ତାକୁ ବ୍ଲେସ୍ କରନ୍ତୁ ସାଙ୍ଗମାନେ, ସିଏ ଆହୁରି କେମିତି ଉନ୍ନତି କରୁ, ତାର +2ରେ ମଧ୍ୟ ସେମିତି ଭଲ ମାର୍କ ନେଇକି ଆସୁ। ଆପଣଙ୍କୁ କହିଥିଲା ଝିଅର ଯେବେ ଆସିବ ମାର୍କ କହିବି ବୋଲି। ମୁଁ ଆଗରୁ ତ ଆପଣମାନେ ହେଲେ ମଧ୍ୟ ମୁଁ ଦେଖୁଛି ଆପଣମାନେ କେତେ କମେଣ୍ଟ ଆସିଲାଣି, ମୁଁ କାହାର ଏଯାଏଁ କମେଣ୍ଟ ରିପ୍ଲାଏ ଦେଇନି, କାରଣ ଏଥିରେ ମୁଁ ଟିକେ ବିଜି ଅଛି ନା। ତ ମୁଁ ସେଥିପାଇଁ ମୁଁ ଏବେ କମେଣ୍ଟରେ କିଛି କାହାକୁ କହିବିନି, ମାନେ ମୁଁ ଡାଇରେକ୍ଟ ଆପଣଙ୍କୁ ଏଇ ବ୍ଲଗ୍ଟା ଯେବେ ପୋଷ୍ଟ ହେବ ଆପଣ ଜାଣିବେ, ତ ଭଲ ଲାଗିବ ଶୁଣିବା ପାଇଁ। ତ ଗୁଡୁ ହ୍ୟାପି?
ହ୍ୟାପି।
ହାପି। ତ ସାଙ୍ଗମାନେ, ଯେଉଁମାନେ ଯେଉଁମାନେ ଇଚ୍ଛୁକ ଥିଲେ ତ୍ରିଷାର ରିଜଲ୍ଟ ଜାଣିବା ପାଇଁ, ଆଉ ଆପଣମାନେ କହିଥିଲେ ମୋତେ କେତେଜଣ ଯେ ପୁରା ମାର୍କ ଦେଖେଇବେ ବୋଲି, ତ ମୁଁ କହିଥିଲି ଝିଅର ଦେଖେଇବି, ନିଶ୍ଚୟ ଦେଖେଇବି ବୋଲି। ତ ଦେଖେଇଲି, ଯେଉଁଟା ରିଅଲ୍ ସେଇଟା ପୁରା ଆପଣଙ୍କ ସହିତ ମାନେ କ'ଣ ରିଅଲ୍ରେ ଦେଖେଇଦେଲି। ଆଉ ହେଲା, ଏ ବ୍ଲଗ୍ର ଅଧା ପାର୍ଟ ନା ମୁଁ କାଲିର ବ୍ଲଗ୍ରେ ପକେଇବି। ଭାବୁଥିଲି ଆଜି ଗୋଟେ ମାନେ ବ୍ଲଗ୍ଟା ଏକା ପକେଇବି ବୋଲି, କିନ୍ତୁ ତ୍ରିଷା ଆସିଲେ ନା ତାର ଖୁସିଟା ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ତ ମୁଁ ଭାବୁଛି କି ଏବେ ଯେଉଁ ରିଜଲ୍ଟ ବାହାରିବାର ଯେଉଁ ଖୁସିଟା ନା ଏ ବ୍ଲଗ୍ରେ ପକେଇଦେବି। ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଯାହା ଆଜି ରୋଷେଇ କରିଥିଲି ରେସିପି ସବୁ ପକେଇବି। ଠିକ୍ ଅଛି? ତ ଆଜିର ଆମର ଯେଉଁ ଲଞ୍ଚ କ'ଣ ବନେଇଛି ଆଉ ଲଞ୍ଚରେ କ'ଣ ଖାଇବୁ ଆଉ କ'ଣ କ'ଣ ରେସିପି ବନେଇଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ରେସିପି ବନେଇଛି ଆଜି ମୁଁ। ସେସବୁ ମୁଁ କାଲିର ବ୍ଲଗ୍ରେ ପକେଇବି, ତ ଆପଣ ଦେଖନ୍ତୁ। ମାନେ ରିଜଲ୍ଟ ଆଜି ଅଚାନକ ବାହାରିଲା ନା, ତ ସେଥିପାଇଁ ମୁଁ ତ୍ରିଷାର ରିଆକ୍ସନ୍ଟା ଆଜି କଭର୍ କରିବି ଏ ବ୍ଲଗ୍ରେ। ସାଙ୍ଗମାନେ, ଝିଅ ଆସିଲେଣି।
Result came.
ଜାଣିଲୁ ତୁ? ସ୍କୁଲ କଲେଜରେ କହିଲେ କି? ଇଏ
ଖୋଲି ଦେଇଛି।
ଚିରିଗଲା, ଛିଡ଼ିଗଲା, ବେଡ଼ା ଅଛି। Okay, no problem.
ଚିରିଗଲା।
Congratulations! ये हैप्पी पूरा दीदी ने कहा ये Happy पूरा। ତ ଝିଅ ଆସିଲା ସାଙ୍ଗମାନେ। ଆଉ ସକାଳେ ତ କହିଦେଇଥିଲି, ମାର୍କ ବି ଦେଖେଇବି ଦେଇଛି। ତ ଝିଅ ଏବେ ଦେଖେ, ଝିଅ ସାଙ୍ଗରେ ଆମେ ଦେଖିବୁ। ତ ସୁଇଟ୍ ଟିକେ ଭାଇଙ୍କୁ ନେଇକି ଦେଇଦେବି। ଗୋଟେ ପ୍ୟାକେଟ୍ ସୁଇଟ୍ ଆଣିଲେ। चलो, स्वीट खिला दो। ସେଟା ପାଇଁ ଆଣିଦେବି କାଜୁ କତଲି।
ସର୍ବା ଦିଦି ଖବା।
ବାବୁ, ଆ ନେ।
ହଁ।
ବାବୁ ଜଷ୍ଟ ଶୋଇକି ଉଠିଲା, ଶୋଇଥିଲା ତ ସେଥିପାଇଁ ସେ ଆର୍ ଆକ୍ଟିଭ ହେଇନି। ଓକେ, ହାପି। ତ ସାଙ୍ଗମାନେ, ଆପଣମାନେ ନିଅନ୍ତୁ, କାଜୁ କତଲି ଖାଆନ୍ତୁ। ଝିଅର କ'ଣ ଯେ ପାସ୍ ହେଇଯାଏ ଖୁସିରେ।
ଝିଅର
+2ର, +2 କହୁଛି, 10th result
ଆସିବା ଖୁସିରେ ଆପଣମାନେ ମଧ୍ୟ ଖୁସି ହେଇଯାଆନ୍ତୁ।
ତ ଏଇଟା ଭାଇଙ୍କୁ ଦେଇଦେବି, ଅନନ୍ତ ନାହିଁ। ତ ସେ ଡେଲି ପଚାରୁଥିଲେ କେମିତି ହେଇଛି ରିଜଲ୍ଟ, କେମିତି ହେଇଛି ରିଜଲ୍ଟ। ତ ଖରାବେଳେ ଯେତେବେଳେ ଆସିଥିଲେ, ମିଠା କିଣା ହେଇନଥିଲା, ତ ହବି ଯାଇକି ମିଠା ଧରିକି ପଳେଇ ଆସିଥିଲେ। ଆଉ ଗୋଟେ ମୋ ଝିଅ ପାଇଁ ଆଉ ଆପଣଙ୍କ ପାଇଁ। ଦିଅ ସାଙ୍ଗ, ଦେଇଦେ, ସମସ୍ତଙ୍କୁ ଦେଇଦେ ମିଠା। କଣ ଜାଣିଟା କି କଣ କହୁ ତ ମିଠା ଖାଆନ୍ତୁ।
ମିଠା ଖାଆନ୍ତୁ।
ମିଠା ଖାଆନ୍ତୁ।
ଆଉ ମୋତେ ଆଶୀର୍ବାଦ କରନ୍ତୁ।
ମୋତେ ଆଶୀର୍ବାଦ କରନ୍ତୁ।
ମୁଁ +2ରେ ଆହୁରି ଭଲ ମାର୍କ ରଖିବି।
ମୁଁ +2ରେ ଆହୁରି ଭଲ ମାର୍କ।
ଆଉ ମୋର ଯାହା ଏମ୍ ଅଛି
ଆଉ ମୋର ଯାହା ଏମ୍ ଅଛି ଫୁଲଫିଲ୍ ହେଇଯାଉ।
ଫୁଲଫିଲ୍ ହେଇଯାଉ। ଓକେ, ଜେଜେ କରିଦେ, ସମସ୍ତଙ୍କୁ ନମ କରିଦେ। ହେଲା, ଆଶୀର୍ବାଦ କରନ୍ତୁ ସାଙ୍ଗମାନେ। ଆଉ ଆମେ ବି ଖୁସି ଅଛୁ ପ୍ୟାରେଣ୍ଟ ହିସାବରେ। ସମସ୍ତେ ଖୁସି ହୁଅନ୍ତୁ, ଯିଏ ଯେତିକି ନମ୍ବର ଆଣୁଛି। ଆପଣମାନେ ମଧ୍ୟ ଆପଣଙ୍କ ପିଲାମାନେ ଯେତିକି ନମ୍ବର ଆଣୁଛନ୍ତି, ଆପଣ ଖୁସି ହୁଅନ୍ତୁ। ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ଯାହାଦ୍ୱାରା କି ସେମାନେ ଆହୁରି ଆହୁରି ଆଗକୁ ଆଗକୁ ଉନ୍ନତି କରିବେ। କାରଣ ଆମର ଟିକେ ଏନକରେଜ୍ ସେମାନଙ୍କୁ ଆହୁରି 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 କ'ଣ ଯେ ପଢ଼ିବାକୁ ମୋଟିଭେଟ୍ କରିବ।
ମୋଟିଭେଟ୍ କରିବ।
ଓକେ, ଗଡ୍ ବ୍ଲେସ୍ you ମା।
ଆଉ ମୋ ତରଫରୁ ନିଅ ମିଠା ଆଉ କଣ।
ଗଡ୍ ବ୍ଲେସ୍ you. ଯା, ଧୁଆ ଧୁଇ ହେଇଯା, ମିଠା ଖାଇଦେଲୁ। ଏବେ ଧୁଆ ଧୁଇ ତାପରେ ଭାତ ଖାଇବୁ। ବଢ଼ିଆ ଆଇଟମ୍ ବନେଇଛି ଆଜି, ତୋର ଫେଭରାଇଟ୍ର। ଆସିଲେ ଦେଖିଲେ ଜାଣିବୁ। ତ ଆଜି ଝିଅର ଫେଭରାଇଟ୍ ବନିଛି, ସେଇଟା ସବୁ ଆପଣ ତ କାଲିର ବ୍ଲଗ୍ରେ ଦେଖିବେ। ଆଜିର ମାନେ ଯେଉଁ ବ୍ଲଗ୍ଟା ଆଜି ଯାଇଥାନ୍ତା, ସେଇଟା ତା ରିଜଲ୍ଟ ପାଇଁ ଏ ବ୍ଲଗ୍ଟା ଅଧା ହେଇଗଲା। ଆଉ ଯାହା ରୋଷେଇ ଲଞ୍ଚର ସବୁ ଆଇଟମ୍ ଆପଣ କାଲିର ବ୍ଲଗ୍ରେ ଦେଖିବେ। ଅଙ୍କଲକୁ ପ୍ରଣାମ କରେ, प्रणाम कर ले अंकल को।
खुश रहो।
अंकल भी स्वीट लेकर आए।
अंकल कोई स्वीट ट्रीट नहीं लाया।
अंकल पे के सब हमेशा पूछते थे।
अब हम ना इसके नाम से जाने जाएंगे, इसलिए इसको मिठाई खिलानी जरूरी है। हालांकि त्रिशा तब
आंटी आ जाएगी ना, कल आ जाएगी आंटी।
त्रिशा के अंकल, ये त्रिशा की मम्मी, ये त्रिशा के पापा।
प्रणाम किया अंकल को?
हाँ, कर दिया।
ये ले, स्वीट दे दो अंकल को।
लो भैया।
सिद्धि को पसंद है ना, सिद्धि आ जाएगी तो कल खाएगी काजू कतली।
अंकल को दे।
ये लो भैया, आप। Thank you.
और वो कैसे सो रहा है देखिए।
नंबर तेरा ही बेटा, पढ़ाई तो करनी पड़ेगी।
भैया, मिठाई ले लीजिए।
सिद्धि के लिए।
सिद्धि कल आएगी ना, कल आ जाएगी। कल आफ्टरनून तक आ जाएगी ना, शाम को भैया? सुबह नहीं, शाम तक आएगी। मैं बात की थी ना, शाम तक आएगी।
कलाकंद।
है सही इसका। ये लो हमारी बहन के लिए।
thank you भैया। बहन के लिए।
पूरा।
उनका मुंह बहुत बड़ा है।
फिर ठीक है।
भैया तो कब से मतलब पूछ रहे हैं कि रिजल्ट कब आएगा, रिजल्ट कब आएगा।
तो भैया वो 13 तारीख से बेवकूफ बना रहे हैं।
हाँ, हम लोग पागल हो गए।
13 से 23 हो गया।
कल अनु आ जाएगी तो अच्छा लगेगा।
एकदम खाली खाली लग रहा है। बैठिए भैया, बैठिए बैठिए। चाय बनाती भैया, बैठिए।
पढ़ाई
ଚାय बनाती। ଚା ବସେଇଦେଲି ସାଙ୍ଗମାନେ। ଆଜି ହବି ଗଲେ ଚା ଦେବି ତାଙ୍କୁ ବି, ଥଣ୍ଡା ହେଇଯାଇଛି ନା। ତ ଆଜି ମୁଁ ତୁଳସୀ ଆଉ ଅଳେଇଚ, ଅଦା କୁଟିକିରି ଚା ବନେଇ ସକାଳେ ହେଲେ ବନେଇଥିଲି, ବଢ଼ିଆ ଲାଗୁଥିଲା। कैसे कैसे चाय हुआ है भैया?
देखो, भैया तो बोल नहीं सकते क्योंकि बहुत बहुत बेकार बनी।
आप बोलो, कैसे हुआ है? बेकार बना भैया? तुलसी डाला, अदरक डाला, इलायची डाला।
ये तो ये हो गया क्या है? काढ़ा।
कोई
काढ़ा हो गया।
ये सच में अच्छा नहीं बना।
काढ़ा काढ़ा है।
काढ़ा है, काढ़ा। अच्छा नहीं लगा?
अच्छा।
अच्छा है, अच्छा है, चलो।
जोक से पार्ट अच्छा है।
हाँ, अच्छा लगा। नहीं, हम लोग मैं सुबह बनाई थी ना, अच्छा लगा। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଟା ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ନେକ୍ସଟ ବ୍ଲଗ୍ରେ ଦେଖିବା ଆଜି ଦିନଟି ଯାକ କ'ଣ କ'ଣ ଆମେ କରିଥିଲୁ। ଠିକ୍ ଅଛି। ତ ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନଙ୍କର ଝିଅ ପୁଅ ଏ ବର୍ଷ ଦେଇଥିଲେ CBSE ର ବୋର୍ଡ଼ ଏକ୍ଜାମ୍, ତ ସେମାନଙ୍କୁ କଂଗ୍ରାଚୁଲେସନ୍ ସାଙ୍ଗମାନେ। ଆଉ ଗୋଟେ ମାଇଲ ଷ୍ଟୋନ୍ କଭର କଲେ।
ଗୋଟେ ମାଇଲ ଷ୍ଟୋନ୍ କଭର କରିବା ପାଇଁ। ସାଙ୍ଗମାନେ, 10th ବୋର୍ଡ଼ର ତ ରିଜଲ୍ଟ ଆସିଗଲା। ଏବେ ନେକ୍ସଟ ଏକ୍ଜାମକୁ କନସେନ୍ଟ୍ରେଟ୍ କରନ୍ତୁ ପିଲାମାନେ, ଆଉ ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଦିନଟା ପିଲାମାନଙ୍କର ସହିତ ଏମିତି ପୁରା କଟିଗଲା। ଆଉ ହେଲା, ଝିଅର ରେଜଲ୍ଟ ଆସିବ କେବେ ଦିଦି, କେବେ ଦିଦି ବୋଲି ଆପଣ ପୁରା ପଚାରୁଥିଲେ ମୋତେ ପ୍ରାୟ। ଏବେ ମାନେ 10 ଦିନ ହେଲାଣି ଡେଲି କମେଣ୍ଟରେ ଆସୁଥିବାର। ତ ଆଜି ତାର ମାନେ ଏତେ ଦିନର ଯେଉଁ ଅପେକ୍ଷାର ଅନ୍ତ ହେଲା, ଫାଇନାଲି ତ୍ରିଷାର ରେଜଲ୍ଟ ବାହାରିଗଲା। ଆଉ ମୁଁ ଆଜି ଆପଣମାନଙ୍କୁ ବି ଦେଖେଇଲି, କାରଣ କେତେ ଜଣ କହିଥିଲେ ମୋତେ ରିଜଲ୍ଟର କେତେ କ'ଣ ମାର୍କ ଅଛି କହିବେ ବୋଲି। ତ ଆଜି ମୁଁ ଦେଖେଇଲି। ଆହୁରି ବହୁତ ପିଲା ବହୁତ ବଢ଼ିଆ ବଢ଼ିଆ ମଧ୍ୟ କରିଛନ୍ତି, ବହୁତ ଭଲ ଭଲ ମାର୍କ ଆଣିଛନ୍ତି। ଝିଅର ମଧ୍ୟ ଯେତିକି ମାର୍କ ଆସୁଛି, ଆମେ ଖୁସି ଅଛୁ ସେଥିରେ। ଠିକ୍ ଅଛି। ତ ପିଲାମାନଙ୍କୁ ଆମେ ମା ବାପା ହିସାବରେ ଆହୁରି ଏନକରେଜ୍ କରିବା, ସେମାନେ ସପୋର୍ଟ କରିବା।
ସପୋର୍ଟ କରନ୍ତୁ।
ତ ସେମାନଙ୍କୁ ଆହୁରି ମୋଟିଭେଟ୍ ମିଳିବ, ସେମାନେ ପଢ଼ାରେ ଆହୁରି ଧ୍ୟାନ ଦେବେ, ଆହୁରି ପଢ଼ିବେ। ଆଉ ତ ହଉ ସାଙ୍ଗମାନେ, ତାହେଲେ ଆଜିର ବ୍ଲଗ୍କୁ ଆମେ ଏଇଟା ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love.
Bye.